ମାଇଁ, ମୁଁ ତମକୁ ଡରୁନି କି ମୋଟେ ଡରିବିନି। କୋଉଠି ତମେ? ଆସ ମୋ ସାମ୍ନାକୁ, କୁହ ମତେ ତମେ କ'ଣ ଚାହୁଁଛ? ମୁଁ ତମକୁ ମାରିନି, ଏ କଥା ତମେ ବହୁତ ଭଲ ଭାବରେ ଜାଣିଛ। ତାପରେ ଯଦି ତମେ ମତେ ମାରିକି ପ୍ରତିଶୋଧ ନେବାକୁ ଚାହୁଁଛ, ତାହେଲେ ଆସ ମୋ ସାମ୍ନାକୁ, ମାର ମତେ। କିନ୍ତୁ ତା ଆଗରୁ ମୁଁ ତମକୁ ଥରେ ସାମ୍ନାସାମ୍ନି ଦେଖିବାକୁ ଚାହେଁ। କିଏ ତମେ? ତମେ ତାହେଲେ ମତେ ଡରଉଥିଲ? ମାଇଙ୍କ ଭୂତ ହେଇ ତମେ ମତେ ଦେଖା ଦଉଥିଲ? କିଏ ତମେ? ପଚାରୁଛି ପରା, କିଏ ତମେ? କିଛି କହୁନା କଣ ପାଇଁ? କୁହ।
ମତେ ଛାଡ଼ିଦିଅ, ମୋର ଭୁଲ ହେଇଯାଇଛି, ମତେ ଛାଡ଼ିଦିଅ।
ମୋଟେ ଛାଡ଼ିବିନି। ଯେ ପର୍ଯ୍ୟନ୍ତ ତମେ କିଏ ଆଉ ମତେ କାହିଁକି ଡରେଇବାକୁ ଚେଷ୍ଟା କରିଥିଲ ନ କହିଛ, ସେ ପର୍ଯ୍ୟନ୍ତ ମୁଁ ତମକୁ ମୋଟେ ଛାଡ଼ିବିନି।
ସନ୍ଧ୍ୟା, ତମେ ଏତେ ରାତିରେ କ'ଣ ହେଇଛି? ଇଏ କିଏ?
ପ୍ରତ୍ୟୁଷ, ଇଏ ସେଇ ସ୍ତ୍ରୀ ଲୋକ ଯାହାକୁ ମୁଁ ମାଇଙ୍କ ଆତ୍ମା ଭାବି ଡରୁଥିଲି। ମାଇଙ୍କ ନାଁରେ ଇଏ ମତେ ଡରଉଥିଲେ।
କ'ଣ ତମେ କହୁଛ ସନ୍ଧ୍ୟା? ଇଏ ତୁମକୁ ଡରଉଥିଲେ?
ହଁ ପ୍ରତ୍ୟୁଷ, ଏଇ।
ତମେ ସନ୍ଧ୍ୟାକୁ ଡରଉଥିଲ କ'ଣ ପାଇଁ? କୁହ ମତେ, କ'ଣ ପାଇଁ ତମେ ସନ୍ଧ୍ୟାକୁ ଡରଉଥିଲ? ଚୁପ୍ ରହିଲ କ'ଣ ପାଇଁ? କୁହ। ମୁଁ ତୁମକୁ କ'ଣ ପଚାରୁଛି ପା, କ'ଣ ତମ ଉଦ୍ଦେଶ୍ୟ? ସନ୍ଧ୍ୟାକୁ ଡରେ ତମେ କ'ଣ ଲାଭ ପାଉଥିଲ?
ମତେ ଛାଡ଼ି ଦିଅନ୍ତୁ, ମତେ ଯିବାକୁ ଦିଅନ୍ତୁ, ମୋର ଭୁଲ ହେଇଯାଇଛି।
ଯେ ପର୍ଯ୍ୟନ୍ତ ତମେ ମୋ ପ୍ରଶ୍ନର ଉତ୍ତର ନ ଦେଇଛ, ସେ ପର୍ଯ୍ୟନ୍ତ ତମେ କୁଆଡ଼େ ବି ଯାଇପାରିବନି। କୁହ ମତେ। କୁହ ଆମକୁ, ତମେ ସନ୍ଧ୍ୟାକୁ କାଇଁ ଡରଉଥିଲ?
ସେ ସେମିତି ମାନିବନି ପ୍ରତ୍ୟୁଷ, ମୁଁ ପୋଲିସକୁ ଫୋନ୍ କରୁଛି।
ନାଇଁ, ପୋଲିସକୁ କଲ୍ କରନ୍ତୁନି, ମୁଁ ମରିଯିବି। ମୋର କିଛି ବି ଦୋଷ ନାହିଁ, ମୁଁ ଗରିବ, ମତେ ଯାହା କୁହାଯାଇଛି ମୁଁ ସେଇଆ କରୁଛି।
କୁହାଯାଇଥିଲା? କିଏ କହିଥିଲା?
କାହିଁକି? କିଏ କହିଥିଲା ତମକୁ?
ରାତ୍ରି ମ୍ୟାଡାମ।
ଏଇ, କ'ଣ କହୁଛୁ ତୁ? ତୁ ଜାଣିଛୁ ତୁ କାହା ନାଁ ନଉଛୁ? ରାତ୍ରି ଏମିତି କ'ଣ ପାଇଁ କରିବ?
ମୁଁ ଜାଣିନି ଆଜ୍ଞା। ସେ ମତେ ଟଙ୍କା ଦେଲେ ଆଉ କହିଲେ, ତୁ ଭୂତ ହୋଇ ମୋ ଭଉଣୀକୁ ଡରେଇବୁ। ଯେମିତି ସମସ୍ତେ ତାଙ୍କୁ ପାଗଳି ବୋଲି କହିବେ। ମୁଁ ତ ଗରିବ ଲୋକ, ଟଙ୍କା ପାଇଁ ରାଜି ହେଇଗଲି। ନହେଲେ ତାଙ୍କ ସହିତ ମୋର କଣ ଶତ୍ରୁତା? ମୁଁ କାହିଁକି ତାଙ୍କୁ ଏମିତି ଡରେଇଥାନ୍ତି?
ନା, ମିଛ, ସେ ମିଛ କଥା କହୁଛି। ମୁଁ କ'ଣ ପାଇଁ ଏମିତି କରିବି? ଡାଡି, ଡାଡି, ମୋତେ ବିଶ୍ୱାସ କରନ୍ତୁ। ଇଏ କିଏ ଆଉ କାହିଁକି ଏମିତି କଥା କହୁଛି ମୁଁ କିଛି ବି ଜାଣିନି। ଡାଡି, ପ୍ଲିଜ ଆପଣ ମୋତେ ବିଶ୍ୱାସ କରନ୍ତୁ, ମୁଁ କିଛି ବି ଜାଣିନି। ଆଈ, ମଲ୍ହାର, ମାମା, ଆପଣମାନେ ସମସ୍ତେ ମୋତେ ଏମିତି କ'ଣ ପାଇଁ ଚାହୁଁଛନ୍ତି? ତା ମାନେ କ'ଣ ଆପଣ ମତେ ବିଶ୍ୱାସ କରୁନାହାନ୍ତି ଆଉ ଲକ୍ଷ୍ମୀକୁ ବିଶ୍ୱାସ କରୁଛନ୍ତି?
ରାତ୍ରି, ଯଦି ସେ କିଏ ବୋଲି ତୁ ଜାଣିନୁ, ତା ନାଁ ଲକ୍ଷ୍ମୀ ବୋଲି ତୁ କେମିତି ଜାଣିଲୁ? ମୁଁ ବିଶ୍ୱାସ କରିପାରୁନି ମୋ ଭଉଣୀ ପାଖରୁ ତୋ ଭଳି ଝିଅ ଜନ୍ମ ନେଲା କେମିତି, ଯିଏ ଏତେ ତଳକୁ ଖସି ଯାଇପାରେ। ଛି!
ଜସି, ଏଇଟା ପ୍ରଥମ ନୁହଁ। ଏ ଘରେ ଏମିତି ଘଟଣା ବହୁତ ଥର ଘଟିସାରିଛି। ଖାଲି ସନ୍ଧ୍ୟାକୁ ପାଗଳି କରିଦେବା ପାଇଁ ନୁହେଁ, ତାକୁ ମାରିଦେବା ପାଇଁ ଚେଷ୍ଟା କରାଯାଇଛି। ମୋ ଗାଳି କି ତମ ଚାପଡ଼ା ତାକୁ ବଦଳି ଦେଇପାରିବନି। ସିଏ ଯାହା ଥିଲା ସିଆ ହିଁ ରହିବ, ମୋଟେ ବଦଳିବନି।
ମୁଁ ବଦଳେଇବି ତାକୁ ଏବେ ଏଇଠି। ବହୁତ ହେଇଗଲା। ସିଏ ଯାହା ଭୁଲ କରିଛନ୍ତି ସେଥିପାଇଁ ତାଙ୍କୁ କ୍ଷମା ମିଳିବା
ମୋଟେ ଉଚିତ ନୁହଁ। ଯିଏ ସନ୍ଧ୍ୟାଙ୍କ ଜୀବନକୁ ନଷ୍ଟ କରିବା ପାଇଁ ଚେଷ୍ଟା କରିଛି, ତାକୁ ଦଣ୍ଡ ମିଳିବା ନିହାତି ଦରକାର। ମୁଁ ତାକୁ ମୋଟେ କ୍ଷମା କରିପାରିବିନି। ଆଜି ମୁଁ ତାକୁ ଏମିତି ଦଣ୍ଡ ଦେବି ଯାହା ସିଏ ଜୀବନ ସାରା ମନେ ରଖିବ।
ମାନେ କ'ଣ କହିବା ପାଇଁ ଚାହୁଁଛ ତମେ? କ'ଣ କରିବ?
ଆଇଦର ମୁଁ ତାକୁ ଜୀବନରୁ ମାରିଦେବି ଅର୍ ସବୁଦିନ ପାଇଁ ସନ୍ଧ୍ୟାଙ୍କ ଠାରୁ ତାକୁ ଦୂରକୁ ପଠେଇଦେବି।
ମଲ୍ହାର, ମଲ୍ହାର, କ'ଣ କରୁଛୁ? ମଲ୍ହାର, ଛାଡ଼ ତାକୁ।
ନାଇଁ ମାମା, ଛାଡ଼ିଦିଅ ମତେ। ମୁଁ ଆଜି ୟାକୁ ଜୀବନରୁ ମାରିଦେବି।
ମଲ୍ହାର!
ନାଇଁ ମାମା।
ତାକୁ। ମଲ୍ହାର, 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 ଛାଡ଼ ତାକୁ। ମଲ୍ହାର, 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 ଛାଡ଼ ତାକୁ।
ନାଇଁ ସନ୍ଧ୍ୟା।
ମଲ୍ହାର, ଛାଡ଼ ତାକୁ। ମଲ୍ହାର, ଛାଡ଼ କହୁଛି, ଛାଡ଼ ମଲ୍ହାର।
ମଲ୍ହାର, ମୋ ପାଇଁ କାହାକୁ ମାରିବାର ଅଧିକାର ତମର ନାହିଁ, ବୁଝିଲ ତମେ?
ମଉସା, ବସ୍ ଷ୍ଟପ୍ଟା କୋଉଠି?
ଏ ଆଗରେ।
ଧନ୍ୟବାଦ। ଅଞ୍ଜଳି, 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 ଅଞ୍ଜଳି!
ଦେଖିଲ ତ, ସେ ରାତ୍ରି ଭିତରେ ଏବେ ବି ଅହଙ୍କାର ବଞ୍ଚିଛି। ଯିଏ ଯେତେ ଚେଷ୍ଟା କଲେ କ'ଣ ହବ? ହଁ, ସିଏ ବଦଳିବନି।
ନା ମଲ୍ହାର, ତମେ ରାତ୍ରିକୁ ଭୁଲ ବୁଝିଛ। ତମମାନଙ୍କର ଭୁଲ ବୁଝିବା ସ୍ୱାଭାବିକ କଥା। ରାତ୍ରି ଯାହା କରିଛି ଭୁଲ ତ ନିଶ୍ଚୟ, ସେଥିପାଇଁ ରାତ୍ରି ତରଫରୁ ମୁଁ ସମସ୍ତଙ୍କୁ କ୍ଷମା ମାଗୁଛି। ଟିକେ ରାତ୍ରି ଜାଗାକୁ ଆସି ଭାବନ୍ତୁ, ଗୋଟେ ଝିଅ ସିଏ, ସବୁ ପିଲାଙ୍କ ପରି ସିଏ ବି ତା ମାଆକୁ ଅଧିକ ଭଲ ପାଉଥିଲା। କେବେ ଭାବିନଥିବ ତା ମମ୍ମି ତାକୁ ହଠାତ୍ ଏମିତି ଛାଡ଼ି ଚାଲିଯିବ। ଏତେ ବଡ଼ ସକ୍କୁ ସେ ସାମ୍ନା କରିପାରୁନି, ସେଇଥିପାଇଁ ସେ ଟିକେ ଅଧିକ ରିଆକ୍ଟିଭ ହେଇଯାଇଛି। ମୁଁ ତାକୁ ପିଲାଦିନରୁ ଜାଣିଛି, ସେ ବହୁତ ଭଲ। କାହାକୁ କଷ୍ଟ ଦେବା, ଘୃଣା କରିବା, ଏସବୁ ସେ କିଛି ଜାଣିନି।
ସନ୍ଧ୍ୟା, ତୁ ଦୋଷୀ କି ନା ମୁଁ ସେ କଥା ଜାଣିନି, କିନ୍ତୁ ଦିଦିର ଚାଲିଯିବାଟା ଆମ ସମସ୍ତଙ୍କୁ କଷ୍ଟ ଦେଇଛି। ତୁ କହ ସନ୍ଧ୍ୟା, ତତେ କଷ୍ଟ ହେଇନି?
ବହୁତ ଆଣ୍ଟି, ବହୁତ କଷ୍ଟ ହେଇଛି। ମୁଁ ଜାଣିଛି ରାତ୍ରିଙ୍କୁ କେତେ କଷ୍ଟ ହେଇଥିବ।
ଏଇ ଆଗରେ ଗୋଟେ ଘର ତିଆରି କାମ ଚାଲିଛି, ସେଇଠି ତାଙ୍କ ଲୋକ ଦରକାର।
ଠିକ ଅଛି, ମୁଁ ଦେଖୁଛି ଯଦି କିଛି କାମ ମିଳିଯିବ। ମୋ ଆଉ ଏ ଦୁନିଆରେ ନାହାନ୍ତି। ତମେ କ'ଣ ଭାବିଥିଲ ଅଞ୍ଜଳି, ତମ ଚିଠିର ଏଇ କେଇ ପଦ ଲେଖା ତମକୁ ମୋଠୁ ଅଲଗା କରିଦେଇପାରିବ? ତମେ ଏ କଥା କେମିତି ଭାବିପାରିଲ? ଆରେ ଯାହାକୁ ପାଇବା ପାଇଁ ମୁଁ ନିଜର ଲୋକମାନଙ୍କୁ ଛାଡ଼ିକି ଚାଲି ଆସିଲି, ନିଜର ଖୁସିକି ଗୋଇଠା ମାରିଦେଲି, ସିଏ ମୋଠୁ ଅଲଗା ହେଇଯିବ ଆଉ ମୁଁ ହବାକୁ ଦେବି? ଏଇଟା କେବେ ସମ୍ଭବ ଅଞ୍ଜଳି? ତମେ ଯୁଆଡ଼େ ବି ଯିବ ନା, ଏ ସ୍ୱସ୍ତିକ ରାୟ ତମର ଛାଇ ହେଇ ତମ ପାଖେ ପାଖେ ରହିବ ଅଞ୍ଜଳି। ଜାଣିଛ, ତମେ ହଉଛ ଏ ସ୍ୱସ୍ତିକ ରାୟର ଆତ୍ମା, ଆଉ ଆତ୍ମା ବିନା ବଡିକୁ ଡେଡ୍ ବଡି ବୋଲି କୁହାଯାଏ, ଶବ। ତମେ ଯିବ କହୁଛ ନା? ଯାଅ ଅଞ୍ଜଳି, ତମର ଯୁଆଡ଼େ ବି ଇଚ୍ଛା ତମେ ଯାଅ, କିନ୍ତୁ ଗୋଟେ କଥା ମନେ ରଖ ଅଞ୍ଜଳି, ତମେ ଗଲା ପରେ ଏ ଶବ ଜୁଇରେ ଜଳିବ।
ମୁଁ ରାତ୍ରିଙ୍କୁ ଟିକେ ହେଲେ ବି ଭୁଲ ବୁଝିନି। ତାଙ୍କର ସବୁ ବ୍ୟବହାରକୁ ମୁଁ ଠିକ୍ ଭାବି ଗ୍ରହଣ କରିନେଇଛି।
ତାହେଲେ ମୁଁ କ'ଣ ଭାବିବି ତୁ ରାତ୍ରିକୁ କ୍ଷମା କରିଦେଇଛୁ?
କ୍ଷମା କରିବାର ପ୍ରଶ୍ନ ଉଠୁନି। କ୍ଷମା ତ ସେତିକି ବେଳେ କରାଯାଏ ଯେତେବେଳେ କିଏ ଭୁଲ କରିଥାଏ। ମୁଁ ତ କହିଲି ନା, ରାତ୍ରିଙ୍କୁ ମୁଁ କେବେ ହେଲେ ବି ଭୁଲ ଭାବିନି। ତାଙ୍କ ପ୍ରତି ମୋ ମନରେ ଟିକେ ହେଲେ ବି ଅଭିମାନ ନାହିଁ। ମୋ ସାଙ୍ଗରେ ସେ ଯାହା ବି କରିଛନ୍ତି ସେ ସେସବୁକୁ ମୁଁ ତାଙ୍କ ରାଗ ବୋଲି ଭାବୁନି, ବରଂ ସେସବୁକୁ ମୁଁ ମାଇଁଙ୍କ ପ୍ରତି ତାଙ୍କ ଭଲ ପାଇବା ଭାବୁଛି।
Thank you. ମୁଁ ବର୍ତ୍ତମାନ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ରାତ୍ରିକୁ କ୍ଷମା କରିଦେଇ ତାକୁ ଏତେ ଭଲ ପାଇବା ଦିଅନ୍ତୁ ଯେମିତି ସେ ତା ମମିକୁ ଭୁଲିଯିବ।
I promise you, ରାତ୍ରିକୁ ଭଲ ପାଇବା ଦେବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବୁ।